କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରେ ଧୁୟା ଅଞ୍ଚଳର ବନ୍ୟା ପରର ଅବସ୍ଥା କହିଲେ ନସରେ। ବିଶେଷ କରି ତୁନୁପୁର, ବାଲିପାଟଣା, ସିଂହ ଗାଁରେ ରାସ୍ତାଘାଟ ଭାଙ୍ଗି ଯାଇଥିବା ବେଳେ ରିଲିଫ ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ସାମାଜିକ କଟକଣାକୁ ଫୁ କରିଦେଲେଣି ଧୁୟା ଅଞ୍ଚଳବାସୀ। କଣ୍ଟ୍ରୋଲ ଡିଲର ପାଖରେ ନା ମାସ୍କ ଅଛି ନା ସାମାଜିକ ଦୂରତା। ଏହି ପାଇଁ ପଚାରିଲେ ଆମେ କ'ଣ କରିବୁ ବୋଲି ଲୋକେ ମାନୁନାହାନ୍ତି। ଏକର ଏକର ଚାଷ ଜମି ବାଲି ମାଡ଼ିଯାଇଛି। ଚାଷୀ କୂଳର ମେରୁଦଣ୍ଡ କରୋନା ସାଙ୍ଗକୁ ଏ ବନ୍ୟା ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଭାଙ୍ଗି ଦେଇଛି। ବନ୍ୟା କ୍ଷୟକ୍ଷତି ପ୍ରଶାସନ କୋରଡ଼ା ମାଡ଼ ଭଳି ଭାଙ୍ଗି ଦେଇଛି ବନ୍ୟା କ୍ଷୟକ୍ଷତି। ପ୍ରଶାସନ ଲୋକପ୍ରତିନିଧି ଆଶ୍ୱାସନା ସମୁଦ୍ରକୁ ଶଙ୍ଖେ ଭଳି। ବାକି ରହିଲା ଦେଖିବାକୁ କେବେ ଏହା ସମ୍ପୂର୍ଣ୍ଣ ହେଉଛି। ପଟ୍ଟାମୁଣ୍ଡାଇରୁ ଦେବବ୍ରତ ସହ ପ୍ରଭାତ ନାୟକଙ୍କ ରିପୋର୍ଟ, ଦୁର୍ନୀତି।
ୱାଲ୍ ଫାଲ୍ ଭାଙ୍ଗିଛି, ତଳ ମାଟି ଖାଇଗଲା, ୱାଲ୍ ଗଳି ପଡ଼ିଲା।
ଏ ବିଷୟରେ ସରକାରୀ ପଦପଦବୀ ଅଧିକାରୀ ଆପଣ ଏ ବିଷୟରେ କାହାକୁ ଅବଗତ କରାଇଥିଲେ?
ସରକାରୀ ସ୍ତରରୁ ତ ମୁଁ ଆବସେଣ୍ଟରେ ମୁଁ ଶୁଣିଲି, ଯାହା ଖବର ପାଇଥିଲି ଯେ RI ଆସିଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଆସିଥିଲେ। ମୋ ସହିତ ଭେଟ ହେଇନି। ଆଉ ଆଜି MLA ସାହେବ ଆସିଥିଲେ, ସରପଞ୍ଚ ଆସି ଦେଖିକି ଯାଇଛନ୍ତି।
ସେମାନେ କ'ଣ ମତାମତ ରଖୁଛନ୍ତି?
ମତାମତ MLA sir ବି ସରପଞ୍ଚ ସାର୍ କହିଛନ୍ତି ଯେ ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ ପ୍ରଶାସନିକ ସ୍ତରରେ ଯାହା ସୁଯୋଗ ସୁବିଧା ଅଛି ସେଗୁଡ଼ାକ ତୁମେ ଦେଖ।
ଏଇଟା କ'ଣ ନୀତିଦିନିଆ ଘଟଣା ଆପଣଙ୍କର? ଯେହେତୁ ଆପଣଙ୍କର ଏଇଟା ଗୋଟେ ଧୋୟା ଅଞ୍ଚଳ, ଏହାର ଗୋଟା କିଛି ବିକଳ୍ପ ଅଛି ସମାଧାନ, ସେ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆମେ ସାଧାରଣ ମଣିଷ, ଆମେ ଏତେ ମାନେ ଭିତରକୁ ଆମର ଗବେଷଣା ନାହିଁ। ବନ୍ୟା ହେଉଛି, ବନ୍ୟା ପ୍ରାୟ 2011 ପରେ ଏତେ ଜୋରରେ ବନ୍ୟା ହେଇନଥିଲା। ପ୍ରାୟ 10 ବର୍ଷର ଲୋକ ଭୁଲି ଯାଆନ୍ତି। ଗୋଟେ ବନ୍ୟା ହେଲା, କିଛି ଫେର କ୍ଷୟକ୍ଷତି ହେଲା, ତାକୁ ଫେର ଟେମ୍ପୋରାରୀ କରିକି ସାଧାରଣ ଲୋକ, ଗରିବ ଲୋକ ଯେତିକି ସମ୍ଭବ ସେତିକିରେ ଆମେ ଫେର ଚଳିଯାଉ।
କେତେ ଭଳିଆ ଏଥିରେ ଆପଣ ବିନିଯୋଗ କରିଥିଲେ, ଅର୍ଥ ଆପଣଙ୍କୁ ନଷ୍ଟ ହେଇଛି?
ଅର୍ଥ ମୋର ଏଥିରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ମୁଁ ଏଟାକୁ କରିଥିଲି, ନଷ୍ଟ ହେଇଯାଇଛି। ଆପଣମାନେ ଦେଖୁଛନ୍ତି। ଆଉ ସାଧାରଣ ଭାବରେ ଆମେ ଆଉ ଆକଳନ କ'ଣ କରିବୁ? ଆପଣମାନେ ଦେଖୁଛନ୍ତି।
ସରକାରୀ ସ୍ତରରେ ଯେଉଁ RI କହୁଛନ୍ତି, ସେ ସାର୍ ଆସିଥିଲେ, ତାକୁ କରିଛନ୍ତି?
ସାର୍ ଆସିଥିଲେ, ସାର୍ଙ୍କ ସହିତ ମୋର ଯୋଗାଯୋଗ ହେଇନି। ଯୋଗାଯୋଗ ହେଲେ କିମ୍ବା ସେ କ'ଣ କରିବେ ନ କରିବେ ମୁଁ ସେ ବିଷୟରେ କହିପାରିବିନି, କାରଣ ଯେହେତୁ ମୋ ସହିତ ଯୋଗାଯୋଗ ହେଇନି।
ଯାହା ଆମର ରାସ୍ତାଘାଟ, ଘରଦ୍ୱାର କ୍ଷୟକ୍ଷତି ହେଇଥିଲା, ସରକାରୀ ସ୍ତରରେ ବିଧାୟକ ନିଜେ ଆଜି ଆସିକିନି ନିଜେ ଇନକ୍ୱାରି କରିଛନ୍ତି। ଯାହାଙ୍କର ଘରଦ୍ୱାର ବି ଭାଙ୍ଗିଛି, ତା ପାଇଁ ବି ଇନକ୍ୱାରି ଟିମ୍ ଆସି ଇନକ୍ୱାରି କରି ଚାଲିଛି ଏବଂ ରାସ୍ତାଘାଟର କ୍ଷୟକ୍ଷତି ଯୁଦ୍ଧକାଳୀନ ଭିତରେ ଯେତେ ଯେମିତି ଲୋକ ଚଳାଚଳ ପାଇଁ ହେଇଯିବ, ତାପରେ ପୁରା ତାକୁ ଆମେ ସ୍ଥାୟୀ କ'ଣ କେଉଁଠି କେଉଁ ଭଳିଆ କଲେ ଆଉ ସେ ଜିନିଷ ଯେମିତି ବାରମ୍ବାର ଭାଙ୍ଗୁଛି ନ ହେବ, ଇଏ ହେଲା ଦ୍ୱିତୀୟ କଥା। ଆଇଲା ଆମର ରାସନ ସାମଗ୍ରୀ ଯେଉଁ ଦେଉଛନ୍ତି, ଫ୍ରି ଚାଉଳ, ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ବନ୍ୟାରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି ସମସ୍ତେ ସେମାନେ ପାଇବେ, ତା ଦେହରୁ କେହି ଜଣେ ବଞ୍ଚିତ ହେବେନି। ତା ପାଇଁ ଯୋଜନାବଦ୍ଧ ଚାଲି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ବି ପାଇବେ। ତାଙ୍କର ଯେଉଁ ସରକାର ଗାଇଡ଼ଲାଇନ୍ ହିସାବରେ ତାଙ୍କର ଟିମ୍ ହେଇଛି, ଇଏ ଏଇ ଦିନେ 2 ଦିନ ଭିତରେ ବି ସେମାନେ ବି ପାଇବେ। ସେଥିରୁ କେହି ଜଣେ ବି ବନ୍ୟାରେ ଯେଉଁମାନେ ପ୍ରଭାବିତ ନୁହେଁ ସେଥିରୁ ବଞ୍ଚିତ ହେବେ।
ଆଚ୍ଛା, ଏଇ ଯେଉଁ କରୋନା ମହାମାରୀ ଅଛି, ୟା ଭିତରେ ଆପଣଙ୍କର ଯେଉଁ ଚାଷ ଜମିରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ଯେଉଁ ବନ୍ୟା, ଆପଣ ଜଣେ ଲୋକପ୍ରତିନିଧି ହିସାବରେ ସମାଜକୁ କି ବାର୍ତ୍ତା ଦେବେ? କିପରି ଭାବରେ ଏଇ ମହାମାରୀରୁ ଆମେ ଟିକେ ରକ୍ଷା କରିପାରିବା?
ରକ୍ଷା ପାଇବୁ। ଯାହା ତ ଚାଷୀମାନ ଭାଇମାନଙ୍କର ଯାହା କ୍ଷୟକ୍ଷତି, ତାକୁ ଆମେ କ'ଣ, ସରକାର କ'ଣ କ୍ଷତି, କେହି କ୍ଷତି ପୂରଣ କରିପାରିବେ ନାହିଁ। ଯାହା ତାଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇଛି, କିଛି ତାଙ୍କୁ ଫେର ସେଇ ଅବସ୍ଥାକୁ ଆଣିବା ପାଇଁ ଆମେ ସରକାର କତିରେ ଆପତ୍ତି ଅଭିଯୋଗ ଠାରୁ ସବୁ ଜିନିଷ ଚେଷ୍ଟା କରିବୁ। ତାଙ୍କୁ କିଛି ପ୍ରୋତ୍ସାହନ ଯେଉଁ ବାବଦରେ ହଉ ଦେଇ ଫେର ସେମାନେ ଛିଡ଼ା ହେବେ, ସେ ପୁନର୍ଜୀବନ ତାଙ୍କ ଚାଷ ଜୀବନ ଫେର ଆରମ୍ଭ କରିବେ।
ଆଉ ଏ ବିଷୟରେ ଆପଣ ପ୍ରଶାସନିକ ଅଧିକାରୀ କିଏ ସବୁ ଆପଣଙ୍କର ଯାହାକୁ ସବୁ ଲୋକପ୍ରତିନିଧି କିଏ ଆସିନାହାନ୍ତି?
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ମିଛ କଥା। ଆସିନାହାନ୍ତି। ଆଜି ଆସିଥିଲେ ଯୋଉ ଇଏ ଆମର MLA।
MLA। ଆଚ୍ଛା, କ'ଣ କହିଲେ କିଛି ଆପଣ?
ନା, ବହୁତ ଲୋକ ନାହାନ୍ତି।
କେତେ ଭଳିଆ ଆପଣଙ୍କର ଚାଷ ଜମିଟି ନଷ୍ଟ ହେଇଛି?
ବହୁତ ଜମି ନଷ୍ଟ ହେଇଛି, 10-15 ଏକର।
10-15 ଏକର। ଆଚ୍ଛା, ଏଇଟା ତ ବନ୍ୟା ପାଇଁ ଏଇଟା ଗୋଟେ ତ ଯେହେତୁ ଧୋୟା ଅଞ୍ଚଳ ଏଇଟା, ଏହାର କିଛି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ ଏ ବିଷୟରେ ଚିନ୍ତା କରିଛନ୍ତି?
ହଁ। କ'ଣ କରିବୁ, ବିରି ବୁଣିବୁ ଆଉ କ'ଣ।
ଆଚ୍ଛା, ପୁଣି ଏପରେ ବର୍ତ୍ତମାନ ଯେଉଁ ଚାଷ କରିକି ଆପଣ ମେରୁଦଣ୍ଡ ଭାଙ୍ଗି ଯାଇଛି ପୁରା ଏକ ପ୍ରକାର କହିବାକୁ ଚଳେ।
ଚଳେ।
ତେଣୁ ଏ ବିଷୟରେ କି ଆପଣ ଯେଉଁ ସୋସାଇଟିରୁ ଲୋନ୍ ଆଣିବା କି ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, କ'ଣ କେମିତି ଆଚ୍ଛା, ଲେଖିକି ଦେଇଛନ୍ତି ସେମିତି ଇନକ୍ୱାରି କିଛି ଆସିଲେଣି ସରକାର?
ଏପର୍ଯ୍ୟନ୍ତ କିଛି ହେଇନି। ନା। ଆସିନି।
କ'ଣ ଆପଣ ଚାହୁଁଛନ୍ତି?
ଚାହିଁବୁ ଆଜ୍ଞା କ'ଣ, ଗଲା ତ ନଷ୍ଟ ହେଇଗଲା, ଆଉ ଚାହିଁବୁ କ'ଣ?